ସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରୁ ଛୁରାମାଡ଼, ଜଣେ ଛାତ୍ର ଗୁରୁତର ହୋଇଛି। ଘଟଣା ଘଟିଛି ଭଞ୍ଜନଗର ଗାଙ୍ଗପୁର ଥାନା ବଡ଼ ବୋରସିଂ ଗ୍ରାମ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀର ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ବଡ଼ ଖବର ଆସୁଛି ଭଞ୍ଜନଗରରୁ। ଭଞ୍ଜନଗର ବଡ଼ ବୋରସିଂ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଘଟଣା ଘଟିଛି। ଛାତ୍ରଙ୍କୁ ଛୁରାମାଡ଼ ହୋଇଛି, ଜଣେ ଛାତ୍ର ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରୁ ଏହି ଛୁରାମାଡ଼ ହୋଇଥିବା କଥା କୁହାଯାଉଛି। ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର ହୋଇଛନ୍ତି, ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗର ବଡ଼ ବୋରସିଂ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ବର୍ତ୍ତମାନ ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍କୁଲକୁ କିଭଳି ଭାବେ ଏ ଛୁରୀ ଗଲା, କାହିଁକି ଏ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଲା ଏବଂ ଜଣେ ଛାତ୍ର ଅନ୍ୟ ଜଣଙ୍କୁ କାହିଁକି ଛୁରାମାଡ଼ କଲା? ଛୁରାମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ଉପଖଣ୍ଡ ଚିକିତ୍ସାଳୟ ଭଞ୍ଜନଗରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରୁ ଏହି ଛୁରାମାଡ଼ ହୋଇଥିବା କଥା କୁହାଯାଉଛି। ସ୍କୁଲରେ ଛୁରାମାଡ଼, ଛାତ୍ର ଆହତ। ଭଞ୍ଜନଗରରେ ଏ ଘଟଣା ଘଟିଛି। ଛୁରାମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଅମିତ ନାୟକ ଆହତ ହୋଇଛନ୍ତି। ଆମ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଶାନ୍ତ। ସୁଶାନ୍ତ, କ'ଣ ପୁରା ଘଟଣା? ସୁଶାନ୍ତ, ଶୁଣିପାରୁଛନ୍ତି ମତେ?
ହଁ।
କ'ଣ ପୁରା ଘଟଣା?
ତ ଆଜି ଦଶମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ ସ୍କୁଲରେ ଡ୍ରିମ୍ କ୍ଲାସ ଚାଲିଥିଲା। ଡ୍ରିମ୍ କ୍ଲାସ ଜଷ୍ଟ ସରିଛି, ସେଇ ସମୟରେ ଏଇ ଦୁଇ ଛାତ୍ର ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଦୁଇଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା, ତାପରେ ସେ ଛୁରା ମରାମରି ହେଇଥିଲେ। ଛୁରା ମାରରେ ସେ ଅମିତ ନାୟକ ଯିଏ ଆହତ ହେଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ସ୍କୁଲର ଶିକ୍ଷକ ଏବଂ ତାର ସାଙ୍ଗମାନେ ତାକୁ ତୁରନ୍ତ ଭଞ୍ଜନଗର ମେଡିକାଲକୁ ଆଣିକି ଭର୍ତ୍ତି କରିଛନ୍ତି। ଆଉ ସେଠାରେ ମଧ୍ୟ ଆହତ ଅବସ୍ଥାରେ ତାକୁ ଚିକିତ୍ସା କରାଯାଉଛି। ଆଉ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଗୋଟେ ସବୁଠୁ ବଡ ଦୁଃଖର କଥା ହେଲା, ସ୍କୁଲ ଚାଲିଛି, ଶିକ୍ଷକ ମାନଙ୍କ ଉପସ୍ଥିତିରେ ଏତେ ବଡ ଘଟଣା ଘଟିଗଲା, ଯୋଉଟା ଛାତ୍ର ମାନ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଗୋଟେ ଏତେ ବଡ ଘଟଣା ଘଟିଲା। ସେ ସ୍କୁଲକୁ କିପରି ଛୁରା ଗଲା ଆଉ ଏତେ ସବୁ ଘଟଣା ଘଟିଲା ବେଳକୁ ଶିକ୍ଷକ ମାନେ କଣ କରୁଥିଲେ, ଏଇଟା ଗୋଟେ ବଡ ପ୍ରଶ୍ନ ହେଇଛି ସାଧାରଣରେ ବର୍ତ୍ତମାନ।
ବିଲକୁଲ। ବର୍ତ୍ତମାନ ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି?
ନାଇଁ, ବର୍ତ୍ତମାନ ସ୍ଥିର ଅଛି ଯେ ଅମିତର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯେହେତୁ ସାଙ୍ଗେ ସାଙ୍ଗେ ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଆଉ ତାର ଯେହେତୁ ଛୁରାଟି ପେଟରେ ବାଜିଛି, ତେଣୁ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିଲେ ମଧ୍ୟ ନିଶ୍ଚିତ ଭାବେ ଗୁରୁତର ଅବସ୍ଥାକୁ ଯାଇପାରେ।
କାହିଁକି ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଲା?
ମାନେ ଚିକିତ୍ସାର ବ୍ୟବସ୍ଥା ମଧ୍ୟ ଆବଶ୍ୟକତା ରହିଛି।
ସୁଶାନ୍ତ, କାହିଁକି ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଲା, କଣ କାରଣ? ପାଖରେ ଥିବା ଅନ୍ୟ ସହପାଠୀ ମାନେ କିଛି କହୁଛନ୍ତି କି?
ଯାହା ତାଙ୍କ ସାଙ୍ଗମାନେ ମତ ଦଉଛନ୍ତି, ଦୁଇଙ୍କ ମଧ୍ୟରେ ବଚସା ହେଲେ, ଚଳାଚଳି ହେଲେ, ନା ଧରିକି କିଛି ଚଳାଚଳି ହେଲେ ଦୁଇଙ୍କ ମଧ୍ୟରେ। ଚଳାଚଳି ହେବା ପରେ ସିଏ ଶୁଭମ ରାଗି ଯାଇ ଅମିତକୁ ଛୁରା ମାଡ଼ କରିଥିଲା। ମାନେ କେହି କିଛି ଜାଣିବା ପୂର୍ବରୁ ହଠାତ୍ ସେ କେଉଁଆଡୁ ତାକୁ ଭୁସି ଦେଲା, ଯାହା ଫଳରେ ସେ ଆହତ ହୋଇ ତଳେ ପଡିଗଲେ। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଶିକ୍ଷକ ଆସି ପହଞ୍ଚିଲେ। ଆଉ ଯାହାକି ସେ ଛୁରା ମାରିବା ଛାତ୍ରଙ୍କୁ ମଧ୍ୟ ସ୍କୁଲରେ ଅଟକ ରଖାଯାଇଛି। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ପ୍ରକୃତ କୋଉ କାରଣ ନେଇ, ପୂର୍ବ ଶତ୍ରୁତାକୁ ନେଇକି, ପାରିବାରିକ କଳହକୁ ନେଇକି ସ୍କୁଲରେ ସେଇଟା ତାର ରିଫ୍ଲେକ୍ଟ ହେଲା କି କଣ, ଏଇଟା ପ୍ରକୃତ ତଦନ୍ତ ପରେ ହିଁ ସବିଶେଷ ଜଣା ପଡିବ।
ବିଲକୁଲ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଗୋଟେ ଅଭାବନୀୟ ଘଟଣା ଘଟିଛି। ସ୍କୁଲରେ ଦଶମ ଶ୍ରେଣୀ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଜଣେ ଅନ୍ୟ ଜଣଙ୍କୁ ଛୁରାମାଡ଼ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଛାତ୍ରଙ୍କ ନାମ ଅମିତ ନାୟକ। ଗାଙ୍ଗପୁର ଥାନା ବଡ଼ ବୋରସିଂ ଗାଁ ନୋଡାଲ ସ୍କୁଲରେ ଏହି ଘଟଣା ଘଟିଛି। ଆହତ ଛାତ୍ରଙ୍କୁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।